ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ୍ରିଷ୍ଣା ଆଜି କ'ଣ ସବୁ କରୁଛି ଆଉ ସେ କୁଆଡ଼େ ଆଜି ଯାଉଛି। ଚାଲନ୍ତୁ ଏ ଭିଡ଼ିଓରେ ଆଜି ଦେଖିବା। ଏମାନେ କ'ଣ କରୁଛୁ କିରେ? ଜୁତା ପିନ୍ଧୁଛୁ? ବାବୁନ ଏବେ ବାବା ତା ବାବାଙ୍କ ସାଙ୍ଗରେ ବୁଲିବାକୁ ଯାଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏଟା ହେଉଛି ଆମ ଗାଁ। ଚାରିଆଡ଼େ ଗଛ। ତ ଯେତେ ଯେଉଁଠି ରହିଲେ ବି ଗାଁ ହେଉଛି ନିଆରା ଜାଗା ଗୋଟେ। ଆଉ ମୁଁ ଆପଣମାନଙ୍କୁ ଆମ ଗାଁର ଲକ୍ଷ୍ମୀ ନାରାୟଣ ମନ୍ଦିର ଦେଖେଇବି। ଚାଲନ୍ତୁ ଲକ୍ଷ୍ମୀ ନାରାୟଣ ମନ୍ଦିର ଯିବା। କୃଷ୍ଣ ତା ବାବାଙ୍କ ସହିତ ଟିକେ ବୁଲିବାକୁ ଯାଇଛି। ଫ୍ରେଣ୍ଡ, ସେଟା ହେଉଛି ଆମ ଗାଁର ଲକ୍ଷ୍ମୀ ନାରାୟଣ ମନ୍ଦିର। ଦେଖନ୍ତୁ, ଏଠି ବର୍ଷାରେ ନା ପାଣି ସବୁ ହେଇଯାଇ, ଦେଖନ୍ତୁ ଚାରିଆଡ଼େ ପାଣି। ଏଠି ଗୋଟେ ଆମ୍ବ ତୋଟା, ଆମ ଆମ୍ବ ତୋଟା। ଏଠି ବହୁତ ବଢ଼ିଆ, ମାନେ ବହୁତ ମିଠା ଆମ୍ବ ପୁରା। ଆମ ଗଛରେ ବଢ଼ିଆ ଆମ୍ବ ହୁଏ, ଯେଉଁଟା ଗୋଟେ କହନ୍ତି କଲିମ୍ବି ଆମ୍ବ। କଲିମ୍ବି ଆମ୍ବ ଯେଉଁଟା କଞ୍ଚା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏମିତି କିନ୍ତୁ ପାଣି ହେଇଯାଇ ତ ସେଠିକି ବି ଯାଇ ହେଉନି। ବହୁତ ସାରା ଆମ୍ବ ଗଛ ଅଛି ଆମର। ତ ଏଟା ହେଉଛି ଆମର ମା ଲକ୍ଷ୍ମୀନାରାୟଣଙ୍କ ମନ୍ଦିର, ଦେଖନ୍ତୁ। ମା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଏପଟେ ଶିବଙ୍କୁ ବି ପୂଜା କରାହେଉଛି। ଶିବଙ୍କ ମନ୍ଦିରଟା ଆକ୍ଚୁଆଲି ତୋଳା ହେଇଛି, ମୁଣ୍ଡି ମରା ହେଇନି, ତ ସେଥିପାଇଁ ଏଠି ଶିବଙ୍କୁ ରଖିକି ପୂଜା କରାହେଉଛି, ଶିବ ମୂର୍ତ୍ତି ରଖିକି। ମୋ ବଡ଼ ବାପା ଆସିକି ପୂଜା କରନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ, ପୂଜା କରିନାହାନ୍ତି। ଆସିକି ପୂଜା କରିବେ। ତାଙ୍କର ଟିକେ ହାର୍ଟ ପ୍ରୋବ୍ଲେମ୍ ଅଛି, ତ ସେଇ ଦେହଟା ଟିକେ ଅସୁସ୍ଥ ଅଛି। ପୂଜା ହେଇନି ଠାକୁର। ମନ୍ଦିରର ଚାରିପଟ ମୁଁ ଆପଣଙ୍କୁ ଦେଖାନ୍ତି, କିନ୍ତୁ ପାଣି ଦେଖନ୍ତୁ, ପାଣି ହେଇଯାଇ ତ ସେଥିପାଇଁ ଦେଖି ହେଉନି ପାଣି କେମିତି ହେଇଛି। ଏଇଟା ଏଇ ଶିବଙ୍କ ମନ୍ଦିର ତିଆରି ହେଉଛି, ତାକି ପୂରଣ ହେଇନି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଜୟ ଶ୍ରୀକୃଷ୍ଣ। ଆସିଗଲା କୃଷ୍ଣ ବାବା ବୁଲିକି। ହେ ଆସିଗଲା, ଲିଚି ବି ନେଇ ଆସିଛ? ଆଉ କଣ ଆଣିଛ? ଚୁଚୁ।
ହଁ, ଟାଟା। କଣ ଟାଟା ନା ଟାଟା? କଣ ଗେଲ କରିଦିଅ।
ଗେଲ କରିଦିଅ ବାବାଙ୍କୁ ଟିକେ, ଗେଲ କରିଦେ, ଗେଲ କରିଦେ, ଯା। କାମୁଡ଼ି ଦେଲ ନା କଣ? ଇଏ କଣ?
ଯାଅ, ମତେ ଫୋନ କରିବ ହେଲା।
ଗାଡ଼ି ଦେଖାଇବ ଟିକେ।
ନା ମା, I ପଳେଇଲା ତ ଛାଡ଼ିକି। I ପଳେଇଲେଣି କି? I କାଇଁ ତୁମକୁ ଛାଡ଼ି ପଳେଇବେ ନା? ଆଉ ଟିକେ ମାମା କାଖ କରିକି ନବ କି ତୁମକୁ? ହଁ, ଚାଲି ଚାଲି ପଳେଇବା। ହଉ, ଆକ୍ଚୁଆଲି ମୁଁ ଆଜି ଆନ୍ଧ୍ର ପଳେଇବି ନା, ତ ସେଥିପାଇଁ କ୍ରିଷ୍ଣା ଟିକେ ମନ ଦୁଃଖ। ବାବା ବୁଲି ଯାଇଥିଲା। ତାପରେ ଆଜି ମୁଁ ତାକୁ ମୋ ମାମୁଁଙ୍କ ଘରକୁ ପଠେଇଦେବି। ସେଠି ଟିକେ ମାମୁଁଙ୍କ ପୁଅ ଅଛି ନା, ତା ସହିତ ଟିକେ ଖେଳେସି ଆଉ ସେଠିକି ପଠେଇଦେବି। ଜାଗା ଚେଞ୍ଜ କରିଦେଲେ ଟିକେ ମୋତେ ଆଉ ମନେ ପକେଇବନି। ଆଉ ସେଥିପାଇଁ ତାର ଗୋଟେ ଗାଡ଼ି ବି ନିହାତି ଦରକାର, ଯାହାକି ଆଜି ଗୋଟେ କିଣିବ ଯାହାହେଲେ ଗୋଟେ ଗାଡ଼ି। ତାର ଛୋଟବେଳ ଗାଡ଼ିଟା ଭାଙ୍ଗି ଯାଇଛି, ତ ଗାଡ଼ି ଗୋଟେ ସେ ଆଜି କିଣିବ। ସେଇଥିପାଇଁ ପୁରା ଉଚ୍ଛନ୍ନ ପୁରା। ଯାହା ତା ମନକୁ ଭଲ ହେବା ପାଇଁ ତା ପାଇଁ ବି ଖେଳଣା ବହୁତ ସାରା କିଣା ହେଇଛି। ଆଉ ଗାଡ଼ି ଗୋଟେ ଆଜି କିଣିଦେଲେ ତା ମନ ଟିକେ ଖୁସି ହେଇଯିବ। ସେ 8 ଦିନ ଏଇଠି ମୁଁ ରହିବିନି ନା, ସେ ବହୁତ ମନେ ପକେଇବ ମୋତେ। ମୋତେ ବହୁତ ମାନେ ମୁଁ ବି ରାତି ଶୋଇପାରୁନି ତା କଥା ଭାବିକି। ଯାହା ହଉ, ତ ମୋତେ ଯିବାକୁ ପଡ଼ିବ, କରୋନା ଟାଇମ୍, ତାକୁ ନେଇ ହେବନି, କ'ଣ କରିବା।
କଣ ଖସିଛି କି ତାର ବ୍ୟାକ୍ ଲାଇଟ୍ ପକେଟ କଣ ଅଛି?
ଅଛି କି ମୋ ପାଖରେ ତୋର କ'ଣ କାମ ଅଛି? କ'ଣ କ'ଣ କ'ଣ? କାହିଁ ଲୋ? ୱାଓ, ଏଟା କ'ଣ?
ଲୋରି ଭଳିଆ।
ଲୋରି ଭଳିଆ ଆସିଛି ତୋର ନୂଆ ଚପଲ। ମାଡ଼ିବୁ ଯାଇକି ମାମୁଁ ଜାଗାରେ। ଦେଖିଆ ଦେଖିଆ। ୱାଓ, ବଢିଆ ସୁନ୍ଦର ହେଇଛି। ଦେଖିଆ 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 ଦେଖିଆ। ୱାଓ, ତୁମେ ଖୁସି ଅଛ ତ? କେତେ ଖୁସି? ବହୁତ। ଇଏ ବଢିଆ ହେଇଛି, ଏଇଟା ମୁଁ ନେଇଯିବି। ହଁ, କହିଲା ମାମା ଆସେ ଟିକେ, ତୋ ପାଖରେ ମୋର କାମ ଅଛି। ଏଇ କାମଟା ଥିଲା ମାମା ଗୋଟେ ଦେଖେଇବୁ ବୋଲି। ମାନେ ଏଇଟା କଣ ବୁଲୁଛି କହ ତ? ଓ, ସେଇଠି ଗୋଟେ କଣ ଗୋଟେ ଛୁଆଟେ ବୁଲୁଛି। ଏଇ କି ଛୁଆ? ହଁ, ଛେଳି କଣ କହନ୍ତି?
ଗୁଡ।
Good boy. ଦେଖେ, ଆଉ ଗୋଟେ ପିନ୍ଧିଲେ ତୁମକୁ କେମିତି ହଉଛି ମୁଁ ଦେଖେ।
ମାମା ଲାଗି ଗୋଟେ ଜିନିଷ ଆଣିଛି। ଏଇ କଣ କଣ ତ ନାକରେ ପିନ୍ଧିବି।
ଆବେ, ମୁଁ ଏଇ ଚପଲଟା ନେଇଯିବି ହେଲା। ହଁ, ମୁଁ ନେଇଯିବି ଆଉ। ହଁ।
ଏଇଟା ଟିକେ ଠିକ ଅଛି, ଏଇଟା ସାଇଜ।
ଦେଖିଲୁ ଦେଖିଲୁ ବାବା, ଦେଖିଲୁ ବାବା, ଦେଖାନି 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 ଦେଖାନି। ବାବା, ଠିଆ ହୋ ବାବା।
ମୁଁ କେମିତି ଜାଣିଲି କହ? ମନ୍ତ୍ର କରିଦେଲି।
ଯୋଡ଼ ଦେ, ଯୋଡ଼ି ଦେ ଗୋଡ଼, ଗୋଡ଼ ଯୋଡ଼।
କେମିତି?
ବାବା ଲୋ, ଗୋଡ଼ ଯୋଡ଼।
ଦେଖିଲା ବେଳକୁ ନେଳିଆ।
ବାବା, ଗୋଡ଼ ଯୋଡ଼, ଗୋଡ଼ ଯୋଡ଼। ଇଏ ବଢିଆ ହେଇଛି ଆଉ। ଦେଖିଆ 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 ଦେଖିଆ। ଇଏ।
ମୁଁ ଯାଉଛି ମାମୁଁ ଘରକୁ।
ଏରେ ମାସ୍କ ଖୋଲିଗଲା ରେ କ୍ରିଷ୍ଣା।
ହବନି।
କ୍ରିଷ୍ଣା ଏବେ ରେଡି ହଉଛି ତା ମାମୁଁ ଅଜା ଘରକୁ ଯିବା ପାଇଁ। କଣ?
ଖୋଲିଗଲା।
ଆର ଗୋଟେ ନୂଆଟେ ଦଉନା, ସେଇଟା ଭଲ ଲାଗିବ। ଏଗୁଡ଼ା କାହାର?
କ୍ରିଷ୍ଣା, ଦେଖିବୁ।
ଏଟା ନବୁନୁ, ଏଟା ନବୁନୁ।
ଆଉ କୋଉଟା ଭିଡ଼ିବ ନା ବ୍ୟାଗରେ ପୁରେଇ ଦେଇଛ?
ପାଖରେ ଗୋଟେ ଅଛି, ଚାଲ।
ମାମା ଜଙ୍ଗଲ ଯାଉଛୁ, କାନ୍ଦିବୁନୁ? ମତେ ଭିଡ଼ିଓ କଲ୍ କରିବୁ ନା? ହୁଁ।
ରଖିଦେ ଏଇଟା।
କେତେ ଗୋଟ ଦେଖୁଛୁ ନା?
ହେଇ ଯା।
ହେ, ସେଟାକୁ ବି ତଳେ ପକେଇଦେଲୁ।
କୋଉଟା?
ଏଇଟା। ସବୁ ତ ତଳେ ପକେଇ ଦଉଛି।
ଆଉ ଦଉନୁ ତମ।
ଗାଣ୍ଡୁ ସବୁ।
ଆଉ ଗୋଟେ ଦିଅ।
ଆଉ ଗୋଟେ କୋଉଟା ଆଣିବି?
ର ର ର, ବସିବା।
ତାକୁ ନବାର କରି ତା ମୁଣ୍ଡ ନ ଦେଇକି।
ନା ନା, ଦେଇଦେବି। ଆଉ ଗୋଟେ କାଇଁ? ଆଉ ଗୋଟେ ଏଇଥିରୁ କାଇଁ?
ଏଇଟା କଣ ହେଲା?
ତଳେ ପକେଇଦେଲା କଣ?
ହଁ, ସଫା କରିକି ଦବ ତ ତଳେ ପଡୁ, ଝାଡ଼ି ଦେ। କଣ ତାର ତଳ ପଟ ରହୁଛି, ଉପର ପଟ ରହୁଛି।
ଆଉ ଅଛି।
ଏରା ଆଉ ଯୋଉଟା ଅଛି ଆଗ ହବନି ତାକୁ।
ସେ ପିନ୍ଧି ଦଉ।
ଢିଲା ହବ।
ବସି ପଡ଼ିଲା ଟିକେ, ଥକିଗଲୁ କି ଧନ? ଯେ ଆଉ ଗୋଟେ କୋଉଠି ଅଛି?
ଏଇଟା ମାନେ ସଫା କରିଦେଇ ପିନ୍ଧୁ ମୋଟା।
ଏଇଟା ନିଅ।
ରଖିଦେ।
ହଁ, ଆଉ କଣ ତା ସିଏ କଣ ଆଉ।
କାଶ
ତ ରୁମାଲ ନଉନୁ, ଚଷମା, ରୁମାଲ।
ଧନ ଚା ଧନ, ହଁ ଧନ, ଧନ ଚା।
ରୁମାଲ।
ହଁ ଗାଣ୍ଡୁ। କ୍ରିଷ୍ଣା ଏବେ ବାହାରିଲା ତା ମାମୁଁ ଅଜା ଘରକୁ, ପୁରା ଫୁଲ ରେଡି। ଆଉ ଲୋ ବାପା, ସେ ପଥରେ ବସି ପଡ଼ିଲାଣି।
ସେ ଲୋକଟା କଣ ବାହାରିବନି ନା କଣ? ବାବା ନା ଖାଇକି ନବାନି।
ଓଲଟା ଚଷମା ପିନ୍ଧିଛି ଗୋଟେ ଛୁଆ, ଦେଖ ଦେଖ, ଓଲଟା ଚଷମା ପିନ୍ଧା ହେଇଛି ଦେଖ।
କଣ ରେ?
ମତେ ଭିଡିଓ କଲ୍ କରିବୁ ନା? ହଁ, ଭିଡିଓ କଲ୍ କରିବୁ?
ବାବା ନା ଦାଦା ନାଇଁ, ଯିବ ନାହିଁ, ଯିବ ନାହିଁ, ପଳେଇ।
ଭାଇ ନ ଯାଉ।
ଆସୁନି, ପଳେଇବା କି?
ଗାଣ୍ଡୁ ଗାଣ୍ଡୁ ଗାଣ୍ଡୁ। ଧନ ଚା ଧନ ଏ ଟାଟା ଟାଟା ଟାଟା।
ଜର ଫର ନା ଖାଲି ଥଣ୍ଡା ହବ?
ହଁ, ତାକୁ ପ୍ରବଳ ଥଣ୍ଡା କହିଲି।
ହେଲା।
ହଁ, ଟାଟା। ଯାଉଛି। ହଁ, କ୍ରିଷ୍ଣା ପଳେଇଲା ତା ମାମୁଁ ଘରକୁ। ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଯାଇଛି ରାଣୀହାଟ ପାଖରେ। ତ ଆଜି ସାଙ୍ଗ ଘରେ ରହିବାର ଅଛି, ମୋ ସାଙ୍ଗ ସହିତ ଭେଟ ହେଇକି ଆପଣ। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ମୋ ସାଙ୍ଗ ଘରେ। ସେ ତାଙ୍କର କ୍ରିଷ୍ଣା ଭଳିଆ ଗୋଟେ କୁନି ପୁଅ ନା ସାଇ। ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ଇଏ ବି କ୍ରିଷ୍ଣା, କ୍ରିଷ୍ଣା ଠାରୁ ଟିକେ ବଡ଼ ଅଛି। ମୁଁ କ୍ରିଷ୍ଣାକୁ ଛାଡ଼ି ଦେଇ ଆସିଛି, ସେ କିନ୍ତୁ ବହୁତ କାନ୍ଦୁଛି। କଣ କରିବି, ଛାଡ଼ିକି ତ ଆସିବାକୁ ପଡ଼ିବ, ଯେହେତୁ ମୋର ଏକ୍ଜାମ୍ ଅଛି ଆନ୍ଧ୍ରରେ। ତ ମୁଁ କାଲି ଆପଣମାନଙ୍କ ସହିତ ମର୍ଣ୍ଣିଂରେ କଥା ହେଉଛି ଟ୍ରେନରେ ଗଲାପରେ। ରଖୁଛି, ଟେକ୍ କେୟାର, ବାଏ।
ଥିଲେ କାଟିବାକୁ ସୁବିଧା।